Hello, welcome to my channel. ଆଉ OTET exam ଡେଟ୍ଟା ଆସିଯାଇଛି। ଏଇଟା ହେଉଛି original letter, Board of Secondary Education Odisha Cuttack ତରଫରୁ 12/5/2026ର ତାର ଅଫିସିଆଲି ଲେଟର୍। ଆଉ ଲେଟର୍ ନମ୍ବର, ନୋଟିଫିକେସନ୍ ନମ୍ବର ହେଉଛି 1157। ଓକେ, ଏଠି ଡିଟେଲ୍ସ ମେନସନ୍ କରାଯାଇଛି କେବେ ଏକ୍ଜାମ୍ ହେବ, OTET exam କେବେ ହେବ, ତାର ଟାଇମିଂ କ'ଣ ରହିବ ଆଉ ଆଡ଼ମିଟ୍ କାର୍ଡ଼ କେବେ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ଓକେ, ତା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ। ଓକେ, ଚାଲନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଇଟା ହେଉଛି, "It is for information of all concerned that the Odisha Teacher Eligibility Test 2026 will be conduct as per the following schedule." Okay, ଏକ ନମ୍ବରରେ ଲେଖାଯାଇଛି ଦେଖନ୍ତୁ, "The examination will be conduct on 21/6/2026." 21/6/2026ରେ OTET exam ହେବ। ତା ଟାଇମିଂଟା ରହିବ ପେପର୍ 1 9 AM to 11:30 AM ଆଉ ପେପର୍ 2 ରହିବ 2 PM to 4:30 PM। ଏଇଟା ମନେ ରଖନ୍ତୁ। ଆଉ ଏହି ସମୟ ହିସାବରେ ପେପର୍ 1 ଆଉ ପେପର୍ 2 ଏକ୍ଜାମ୍ ହେବ। ଦୁଇ ନମ୍ବରରେ, "Admit card shall be made available from 9/6/2026." ଏଇଟା ମନେ ରଖନ୍ତୁ, 9/6/2026ରେ BSE website, Board of Secondary Education Odisha ଯେଉଁ ୱେବସାଇଟ୍ ଅଛି, www.bseodisha.nic.in, ଏହି ୱେବସାଇଟ୍ରେ ଆପଣମାନେ ଆଡ଼ମିଟ୍ କାର୍ଡ଼ 9/6/2026ରେ ଡାଉନଲୋଡ଼୍ କରିପାରିବେ। ଓକେ, ଆଉ ଏଇଟା ହେଉଛି Board of Secondary Education Odisha କଟକର, କଟକ ତରଫରୁ ତାର OTET ଏକ୍ଜାମ୍ର ଅରିଜିନାଲ୍ ତାର ନୋଟିଫିକେସନ୍। ଆଉ ଏହି ଡେଟ୍ ହିସାବରେ OTET exam ହେବ, Odisha Teacher Eligibility Test. Okay, ଏଇଟା ଦେଖନ୍ତୁ, BSE Odisha Cuttack ତରଫରୁ ସେକ୍ରେଟାରୀ ଯେଉଁ ଅଛନ୍ତି, ତାଙ୍କ ତରଫରୁ ଏଇ ଲେଟରଟା ଆସିଯାଇଛି। ଓକେ, ଏହା ଥିଲା OTET ଏକ୍ଜାମ୍ର ଡିଟେଲ୍ସ ଆଲୋଚନା। ମୁଁ ଯାହା ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.